ଭଦ୍ରକରେ ହର ଘର ତ୍ରିରଙ୍ଗା 2026 ଉତ୍ସବ ମୁଖର ପରିବେଶରେ ବାହାରିଲା ବିଶାଳ ତ୍ରିରଙ୍ଗା ପଦଯାତ୍ରା। 200 ମିଟର ଦୀର୍ଘ ଜାତୀୟ ପତାକା ଧରି ନଗର ପରିକ୍ରମା କଲେ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ ଓ ଛାତ୍ରଛାତ୍ରୀ। ହର ଘର ତ୍ରିରଙ୍ଗା 2026 ଅଭିଯାନ ଉପଲକ୍ଷେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏକ ଭବ୍ୟ ଜିଲ୍ଲାସ୍ତରୀୟ ତ୍ରିରଙ୍ଗା ପଦଯାତ୍ରା ଆୟୋଜିତ ହୋଇଯାଇଛି। ଉତ୍ସବ ମୁଖର ପରିବେଶ ମଧ୍ୟରେ ଶତାଧିକ ତ୍ରିରଙ୍ଗା ପତାକା ସହ ସହର ପରିକ୍ରମା କରିଥିଲେ 5000ରୁ ଉର୍ଦ୍ଧ୍ୱ ଜନସାଧାରଣ, ଛାତ୍ରଛାତ୍ରୀ, ସରକାରୀ ଅଧିକାରୀ ଓ ବିଭିନ୍ନ ବର୍ଗର ପ୍ରତିନିଧିମାନେ। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଏହି ତ୍ରିରଙ୍ଗା ପଦଯାତ୍ରାରେ ଯୋଗଦେଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ପଦଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ପ୍ରାୟ 200 ମିଟର ଦୀର୍ଘ ବିଶାଳ ଜାତୀୟ ପତାକା। ଛାତ୍ରଛାତ୍ରୀ, ଯୁବବର୍ଗ, ସରକାରୀ କର୍ମଚାରୀ ଓ ସାଧାରଣ ଜନତା ଏକତ୍ରିତ ହୋଇ ଗୌରବର ସହ ଏହି ବିଶାଳ ତ୍ରିରଙ୍ଗାକୁ ବହନ କରି ସହର ପରିକ୍ରମା କରିଥିଲେ। ସମଗ୍ର ପଦଯାତ୍ରା ଅବସରରେ "ଭାରତ ମାତା କି ଜୟ", "ବନ୍ଦେ ମାତରମ୍" ଆଦି ଧ୍ୱନିରେ ପରିବେଶ ମୁଖରିତ ହୋଇଥିଲା। ଏହି ବିଶାଳ ତ୍ରିରଙ୍ଗା ପଦଯାତ୍ରା ମାଧ୍ୟମରେ ଭଦ୍ରକରେ ଦେଶପ୍ରେମ, ଜାତୀୟ ଏକତା ଓ ଭାଇଚାରାର ଏକ ଅନନ୍ୟ ବାର୍ତ୍ତା ପ୍ରସାରିତ ହୋଇଥିଲା। କାର୍ଯ୍ୟକ୍ରମକୁ ସଫଳ କରିବାରେ ଜିଲ୍ଲା ପ୍ରଶାସନର ସମସ୍ତ ବିଭାଗ, ସ୍ୱେଚ୍ଛାସେବୀ ଓ ଅଂଶଗ୍ରହଣକାରୀମାନେ ସହଯୋଗ କରିଥିଲେ। ଭଦ୍ରକ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।